ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଏବେ ତ ମାନେ ଶୀତ ଜୋର ହେଉଛି ଆଉ ଘରେ ଘରେ ଦେହ ବି ଖରାପ ରହୁଛି। ଜ୍ୱର, ଥଣ୍ଡା, କାଶ ସବୁ ହିଁ ଲାଗି ରହିଛି। ଆଉ ମୋ ଛୁଆଟାର ବି ଦେହ ଖରାପ। ମୁଁ ଗୁରୁବାର ଭିଡ଼ିଓ ଅପଲୋଡ଼ କରିଥିଲି, ଜାଣିଥିବେ, ମାନେ ସୁଦଶା ବ୍ରତ ଥିଲା, ତା ସାଙ୍ଗରେ ପୁଣି ଆମର ଶାମ୍ବ ଦଶମୀ ଥିଲା। ସେବେଠୁ ପୁଅ ଜ୍ୱରରେ ଶୋଇଛି, ପୁରା ପ୍ରବଳ ଜୋର ଜ୍ୱର। ଜ୍ୱର ଏବେ ଟିକେ ଛାଡ଼ିଛି, କିନ୍ତୁ ପାଟି ଘାରେ ବିଲକୁଲ କଥା ହିଁ କହିପାରୁନି ନା ଖାଇ ବି ପାରୁନି, କିଛି ନାହିଁ। ଏମିତି ଶୋଇକି ରହିଛି। ମନଟା ଭଲ ଲାଗୁନଥିଲା ଆଉ ଭାବିଲି ଭିଡ଼ିଓଟା ଦେଇନି, ଆଜି ଦେବାକୁ ଚାହୁଁଛି। ଦେଖାଯାଉ କ'ଣ କ'ଣ ସବୁ କରୁଛି। ଛୁଆଟା ଦେହ ଭଲ ନାହିଁ, ମନଟା ବି ଭଲ ନାହିଁ ବିଲକୁଲ। ଏଇଟାକୁ ପାଟିରେ ଦେଇକି ନାଳ ଗଡ଼େଇ ପକେଇବୁ। ଛୋଟିଆ ଛୋଟିଆ ଖଣ୍ଡ, ଛୋଟିଆ ଖଣ୍ଡ। ହଁ, ଦେଲ ପାଟି ଦେଖିବା। ହୁଁ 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 ଜାକି ଦେଇକି ଆଁ କରିଦିଅ, ଲାଳ ସବୁ ଗଡ଼ି ପଡ଼ୁ। ଏଠି ଏଠି, ତଳକୁ ତଳକୁ। ହଁ। ହୁଁ, ଆରାମ ଲାଗିବ। କ'ଣ କରିବ ଦେଖିବା। କେତେ କଷ୍ଟ ମୋ ପୁଅ ପାଇଲାଣି, କିଛି ଖାଇପାରୁନି, କିଛି ଖାଇପାରୁନି ମୋ ବାବାଟା। ଶୋଇଥିଲା ସକାଳୁ, ମାନେ କିଛି ଖାଉନି। ଯାହା ଖାଇଲେ ବି କ୍ଷୀରରେ ରୁଟି ଚକୁଡ଼ିକି କ୍ଷୀରରେ ଦଉଛି ଯେମିତି ଛୋଟ ପିଲାଙ୍କ ଭଳି, ସେମିତି ବି ଖାଇପାରୁନି। ଛତୁଆ ଟିକେ ଆଣିଛି, ତାକୁ ଗୋଳେଇକି ଖୋଇଦେବି।
ଥଣ୍ଡା।
ଶୋଇପଡ଼ୁ ତ ସେଥିପାଇଁ ଥଣ୍ଡା ଲାଗୁଛି। ନିଜେ ଖାଇବୁ। ଆରାମ ଲାଗୁଛି ଟିକେ, ଆରାମ ଲାଗୁଛି। ହଁ, ଖାଇଦେବା। ଭୋକ ମାନେ ପେଟଟା ନ ପୁରିଲେ କେମିତି ଦୁର୍ବଳ ଲାଗିବନି? ଆସ୍ତେ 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 ଖା। ଆଉ ଟିକେ ପାଣି ଦେମି, ଆଉ ଟିକେ ପାଣି ଦେମି। 11ଟା ହେଲାଣି, ଆସିକି ପୁଅ କଥା ବୁଝିକି ଆଉ ବସିକି ରୁଟି ଆଉ ଭଜା ଖାଉଛି। ମୋ ପୁଅ ତାର ବି ମୋ ପାଖରେ ବସିଛି ଏଠି। ଖାଇସାରିଲୁଣି? ଆଁ, କଣ କିଛି କହୁନୁ? ଟିଭି ଦେଖୁଛୁ? ହଁ, ଭାଇ ସାଙ୍ଗେ ମାଡ଼ଗୋଳ କରିବୁ ନା, ଭାଇ ଦେହ ଭଲ ନାହିଁ ହେଲା। ଭାଇକି ମାରିବୁ ନା? ଆଉ ମାରିବୁ ନା? ମାରିବୁ ନା। ନିଅ ବାବା, ଟିକେ କୁଳି କରିଦବ ହେଲା। ବାବାଟା ନିଅ, କୁଳି କରିଦିଅ, କୁଳି କରିଦିଅ, କୁଳି କରିଦିଅ ଟିକେ ନିଅ। ଗରମ ନାହିଁ ବେଶୀ, ଉଷୁମ କରି ଖାଲି ପାଣି ଆଣିଛି, ବେଶୀ ଗରମ ନାହିଁ। ନିଅ, କୁଳି କରିଦିଅ। ଭାରି ଜୋର ଗରମ ନା ମ, ଅଳ୍ପ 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 ଟିକେ ଉଷୁମ ନେବେ ହେଲା। ମୁଁ ପାଣିଟା ନେଇକି ପଳେଇ ଆସିବି। ଆଉ ଥରେ, ଆଉ ଥରେ। ସେ ସବୁ ପାଣି ଧୀରେ ଧୀରେ କୁଳି କରିଦେବୁ। ପୁଅ ତ ଖାଇପାରୁନି କିଛି, ଜାଣିଥିବେ, ଆଉ ସେଥିପାଇଁ ଆଉ କିଛି ଆଣିବାକୁ ବି ଇଚ୍ଛା ହଉନି। ଏଇ ଶୁଖୁଆ ଟିକେ କରିଦେବି, ଥିଲା ଘରେ। ଗତ ରବିବାର ବି ସେମିତି କିଛି ବି ଆଣିବାକୁ ଇଚ୍ଛା ହେଲାନି, ମାନେ ଟୋଟାଲ ଆମିଷ ବି ହେଲାନି ଘରେ।
ପୁଅ ତା ଜ୍ୱର ହେଇଥିଲା, ପ୍ରବଳ ଜୋର ଜ୍ୱର ହେଇଥିଲା। ଏବେ ଟିକେ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ପାଟି ଘା ଖାଇପାରୁନି ଗୋଟେ ଛୁଆଟା ନା, ମୁଁ କ'ଣ କରିବି ଆଉ? ଆଉ ସେଥିପାଇଁ ମୁଁ କହିଲି ଟିକେ ଶୁଖୁଆ ଟିକେ କରିଦେବା, ବୋଉ ଖାଇବେ ଆଉ ତା ବାବା ବି ଖାଇବେ, ଆଉ ତପୁ ଅଛି ଖାଇବ ଶୁଖୁଆ ଟିକେ। ଆଉ ସେ ତ ଖାଇପାରୁନି କିଛି, ଆଉ କ'ଣ କରିବା? ଆଉ ଇଚ୍ଛା ହଉନି ସେଥିପାଇଁ ମାଛ ମାଂସ କିଛି ଆଣିବାକୁ। ଗୋଟେ ଛୁଆ ଖାଇବନି, କ'ଣ କରିବ? ଭଲ ଲାଗୁନି। ଏବେ ଟିକେ ଆସି 12ଟା ବାଜିଲାଣି, ଏବେ ପଦାକୁ ଆସିକି ତା ଭାଇ ସାଙ୍ଗରେ ଟିକେ ଖେଳୁଛି। ହେଇ ବାବାରେ, ଏଗୁଡ଼ା ସବୁ ରାଗିକି ପକାନ୍ତି। ଓ ହେଇ, ରାଗିକି ଏଗୁଡ଼ା ସବୁ ଖେଳନ୍ତି। ଭାଇ ଦେହ ଭଲ ନାହିଁ, ଆସ୍ତେ ଖେଳ, ଆସ୍ତେ ଖେଳ, ମୋ ବାପାଟା ଆସ୍ତେ। ଖାଲି ଭାତ ଆଉ ଡାଲି ଖାଉଛି ମୋ ପୁଅ। କେତେ ଧୀରେ ସେ ଖାଉଛି, କ'ଣ କରିବି? କେମିତି ଭଲ ହୁଅନ୍ତା ଟିକେ ଲୋ ଠାକୁର। ବିଲକୁଲ ଭାତ ଖାଇଲାନି, ସବୁ ଭାତ ନେଇକି ଫୋପାଡ଼ିଲି। ଏଇ ଗରମ ପାଣି କରି ନେଉଛି, ପୁଣି କୁଳି କରିବ। କ'ଣ କରିବି ମୁଁ, ମୁଣ୍ଡ ମାନେ ଚଡ଼କ ପଡ଼ିଗଲାଣି। ମାନେ ଆଉ ଗୁରୁବାର ଠାରୁ କାଲି ଗୁରୁବାର 8 ଦିନ ହେଇଯିବ, ମୋ ପୁଅ କିଛି ଖାଇପାରୁନି। ମେଡ଼ିସିନ ଖାଉଛି, କ'ଣ କରିବା? କେବେ କମିବ କେଜାଣି। ଏମିତି ସବୁ ପାଟି ଘା ହୁଏ। ଠାକୁର ଟିକେ ଭଲ କରିଦିଅନ୍ତୁ, ମୋ ପୁଅ ଟିକେ ଭଲ ଭଲ ଜିନିଷ ଖାଉ।